ଭଦ୍ରକରେ ପହଞ୍ଚିଲେ 38 ଜଣ ପ୍ରବାସୀ ଓଡ଼ିଆ। ସୁରତରୁ ଏକ ବସ୍ ଯୋଗେ ଗତକାଲି ବିଳମ୍ବିତ ରାତିରେ ଭଣ୍ଡାରୀପୋଖରୀ ପହଞ୍ଚିଛନ୍ତି। ଆଉ ସେମାନଙ୍କ ଭିତରୁ 37 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ରହିଛନ୍ତି। ପରେ ସେମାନଙ୍କୁ ସରକାରୀ ଶିଳ୍ପ ପ୍ରତିଷ୍ଠାନ କେନ୍ଦ୍ରରେ ରଖାଯାଇଛି। ଦେଶରେ ଲକଡାଉନ କଟକଣା ଜାରି ଥିବାରୁ ଏମାନେ ବହୁ ଦିନ ଧରି ସୁରତରେ ରହିଥିଲେ। ହେଲେ ନିଜ ଅଞ୍ଚଳକୁ ଫେରିବା ପରେ ସେମାନଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଗାଡ଼ିରୁ ଓହ୍ଲାଇବା ପରେ ସେମାନଙ୍କୁ ଘରକୁ ଛଡ଼ାଯାଏ ନାହିଁ। ଭଣ୍ଡାରୀପୋଖରୀ ସ୍ଥିତ ସରକାରୀ ଶିଳ୍ପ ପ୍ରତିଷ୍ଠାନରେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଏମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସ୍ୱାବ ନମୁନା ସଂଗ୍ରହ କରାଯିବା ପରେ ନିଜ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, 38 ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଭଦ୍ରକରେ ପହଞ୍ଚିଛନ୍ତି। କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷାଠୁ ଆରମ୍ଭ କରିକି କ୍ୱାରେଣ୍ଟାଇନ୍ ଜୋନ୍ରେ ରଖିବା ପର୍ଯ୍ୟନ୍ତ କେମିତି ଦେଖୁଛନ୍ତି ପ୍ରଶାସନର ତତ୍ପରତାକୁ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଗତକାଲି ମଧ୍ୟରାତ୍ରିରେ ଆସିକି ପହଞ୍ଚନ୍ତି ଯୋଉ 38 ଜଣ ପ୍ରବାସୀ ଓଡ଼ିଆ ସୁରଟରୁ ଏକ ବସ୍ ଯୋଗେ ଗତ 29 ତାରିଖ ସନ୍ଧ୍ୟାରେ ସୁରଟରୁ ବାହାରିଥିଲେ ଏକ ବସ୍ରେ ଏବଂ ସେ ଗତକାଲି ମଧ୍ୟରାତ୍ରିରେ ପ୍ରାୟ 2ଟା ଅଢ଼େଇଟା ସମୟରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଯୋଉ ସରକାରୀ ଶିଳ୍ପ କେନ୍ଦ୍ର ଅଛି, ସେ ଶିଳ୍ପ କେନ୍ଦ୍ରରେ ଏମାନେ ପହଞ୍ଚିଥିଲେ। ଏଇ ଯୋଉ ତା ଭିତରୁ 37 ଜଣ ପୁରୁଷ ଥିଲେ ଏବଂ ଜଣେ ମହିଳା ମଧ୍ୟ ସେଠି ଥିଲେ। ଏଇ ଯୋଉ ଦେଶରେ ଯୋଉ ଲକଡାଉନ କଟକଣା ଲାଗିଥିବାରୁ ଏମାନେ ବହୁତ ଦିନ ଧରିକି ସୁରଟରେ ରହିଯାଇଥିଲେ, ତାକୁ ନିଜ ଘରକୁ ଏମାନେ ଫେରି ପାରିନଥିଲେ। ସେଥିପାଇଁ ଯୋଉ ରାଜ୍ୟ ସରକାରଙ୍କ ଦ୍ଵାରା ପକ୍ଷରୁ ଯୋଉ କଟକଣା ଯୋଉ ଥିଲା, ଯୋଉ ଫେରି ପାରୁନଥିଲେ, ଯୋଉ କଟକଣା ଉଠିଲା ପରେ ଏମାନେ ହଉଛି ପଞ୍ଜୀକୃତ କରିଥିଲେ ତାଙ୍କର ହଉଛି ବିଭିନ୍ନ ମୋବାଇଲ ଆପ୍ ମାଧ୍ୟମରେ ହଉ ବା ରାଜ୍ୟ ସରକାର ଯୋଉ ଦେଇଥିଲେ, ଯୋଉ ନମ୍ବର ଦେଇଥିଲେ, ତା ମଧ୍ୟରେ ଏମାନେ ପଞ୍ଜୀକୃତ କରୁଥିଲେ ଭଦ୍ରକ ଜିଲ୍ଲାକୁ ଆସିବା ପାଇଁ। ଯାହାକୁ ନେଇକି ଗତ ମଧ୍ୟରାତ୍ରିରେ ସେମାନେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଶିଳ୍ପ ପ୍ରତିଷ୍ଠାନରେ ତାଙ୍କୁ ହଉଛି ରଖାହେଇଛି ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କୁ ଦିଆଯାଇଛି। ଏବଂ ସେମାନଙ୍କର ଯୋଉ ପ୍ରଶାସନ ପକ୍ଷରୁ ଯୋଉ ଏମାନଙ୍କୁ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାବ ନମୁନା ସଂଗ୍ରହ କରାଯିବା ପରେ ତାକୁ ତାଙ୍କର ଯୋଉ ପଞ୍ଚାୟତର ବିଭିନ୍ନ ବ୍ଲକର ଏଇ ଯୋଉ 38 ଜଣ ଅଛନ୍ତି, ତାଙ୍କର ବିଭିନ୍ନ ପଞ୍ଚାୟତକୁ ଯିବେ, ତାଙ୍କର ହଉଛି କ୍ୱାରେଣ୍ଟାଇନ ଯୋଉ ରୁମ୍ ଅଛି ସେଠି ତାଙ୍କୁ ରଖାଯିବ। ଆଉ ଗୋଟେ କଥା ସ୍ନିଗ୍ଧା, ମୁଁ କହିବାକୁ ଚାହିଁବି ଯେ ଇଏ ତ ପ୍ରଥମେ ଯୋଉ ଆସିଲେ ହଉଛି 38 ଜଣ ଆସିଛନ୍ତି, ଆଜି ମଧ୍ୟ ପୁଣି 11ଟା ବେଳକୁ ଆହୁରି ଗୋଟେ ବସ୍ ସୁରଟରୁ ମଧ୍ୟ ଆସିବାର ଯାହା ଉପଜିଲ୍ଲାପାଳ ପୀତାମ୍ବର ସାମଲ ମଧ୍ୟ ଆମକୁ ସୂଚନା ଦଉଥିଲେ ଯେ ଆଜି ଆହୁରି ଏକ ବସ୍ ମାଧ୍ୟମରେ ଆସିକି ସେଇ ଜାଗାରେ ପହଞ୍ଚିବେ। ଗୋଟେ କଥା କହିବି, ଯୋଉ ଆମର 297ଟି କ୍ୱାରେଣ୍ଟାଇନ ରୁମ୍ ଅଛି ଯୋଉ ଭଦ୍ରକ ଜିଲ୍ଲାରେ, ଭଦ୍ରକର ଯୋଉ 7ଟି ବ୍ଲକ କୁହନ୍ତୁ ଏବଂ ଭଦ୍ରକ ମ୍ୟୁନିସିପାଲିଟି, ବାସୁଦେବପୁର ମ୍ୟୁନିସିପାଲିଟି ବା ଚାନ୍ଦବାଲି ଏନ୍ଏସି, ଧାମନଗର ଏନ୍ଏସି, ଏଇ ଯୋଉ ଏରିଆରେ 297ଟି କ୍ୱାରେଣ୍ଟାଇନ ରୁମ୍ ଅଛି। ସେଥିପାଇଁ ପ୍ରଶାସନ ପକ୍ଷରୁ 10,000 ବେଡ୍ ବ୍ୟବସ୍ଥା କରାଯାଇଛି ଯୋଉ ଲୋକମାନେ ଯୋଉମାନେ ପ୍ରବାସୀ ଓଡ଼ିଆ ଫେରିବେ। କିନ୍ତୁ ଏଇ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଯୋଉ ଦେଖୁଥିଲୁ, ଯୋଉ ସୂଚନା ଆମ ପାଖରେ ଅଛି ଯେ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏବଂ ତାଙ୍କ ପରିବାରକୁ ମିଶେଇକି 93,000ରୁ ଉର୍ଦ୍ଧ୍ୱ ଏମାନେ ଭଦ୍ରକ
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରବାସୀ ଓଡ଼ିଆଙ୍କ ପାଇଁ ପ୍ରସ୍ତୁତ ହୋଇକି ରହିଛି ଏବଂ ଯେଉଁମାନେ ଫେରୁଛନ୍ତି ବାହାରୁ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା ତାଙ୍କର କରାଯାଇ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ।